ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଭୁବନେଶ୍ୱରର ବିଜେବି ନଗର ସ୍ଥିତ ଅରବିନ୍ଦ କଲୋନୀ ମଧ୍ୟରେ ବିମାନରେ ବସି ଘର ଘର ବୁଲି ପ୍ରଭୁଙ୍କ ଭୋଗଖିଆ ନୀତି ଅତି ଭକ୍ତିପୂତ ଭାବରେ ଅନୁଷ୍ଠିତ ହୋଇଯାଇଛି। ମହାବୀର ଯୁବ ପରିଷଦ ଦ୍ୱାରା ପରିଚାଳିତ ଏହି ଭୋଗଖିଆ ନୀତି ଉପଲକ୍ଷେ ପ୍ରଥମେ ପୂଜା ଅର୍ଚ୍ଚନା କରାଯାଇ କର୍ମକର୍ତ୍ତାମାନେ ପ୍ରଭୁଙ୍କୁ ବିମାନରେ ବସାଇ କଲୋନୀର ଘର ଘର ବୁଲି ଭୋଗଖିଆ କାର୍ଯ୍ୟକ୍ରମ ଅତି ଆନନ୍ଦ ଓ ଉଲ୍ଲାସର ସହିତ ଫଗୁ ଖେଳର ତାଳେ ତାଳେ ସମାପନ କରିଥିଲେ। ଏଥିରେ କଲୋନୀର ପ୍ରତ୍ୟେକ ଘର ଆଗରେ ପ୍ରଭୁଙ୍କ ଆଗମନ ଉଦ୍ଦେଶ୍ୟରେ କଲୋନୀବାସୀଙ୍କ ଅତି ସୁନ୍ଦର ସୁନ୍ଦର ଝୋଟି ତଥା ମୁରୁଜ, ଯାହାକି ଅତ୍ୟନ୍ତ ଆକର୍ଷକ ହୋଇଥିଲା। Team today flash. ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମହାବୀର ଯୁବ ପରିଷଦ ସମ୍ପାଦକ ମୁଁ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଏଠି?
ସାଇର ଦୋଳଯାତ୍ରା, ରାଧାକୃଷ୍ଣ ଠାକୁରଙ୍କର ଦୋଳଯାତ୍ରା ଉତ୍ସବ ଆଜି ଆମର ଏଠି ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମର ଏ ଦୋଳ ସାହି ବୁଲିବେ ଠାକୁର, ପ୍ରତି ଘରେ ଘରେ ବୁଲିକି ଠାକୁରଙ୍କ ଭୋଗ ଖାଇବେ। ଏହି ପରମ୍ପରା ଆମର ଯେଉଁ ପୂର୍ବ ପରମ୍ପରା ରହିଛି, ତାକୁ ଆମେ ବଜାୟ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ଆମର ଆଜି ଅନୁଷ୍ଠିତ ହେଉଛି।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ସୁରେଶ ଚନ୍ଦ୍ର ବେହେରା, ମହାବୀର ଯୁବ ପରିଷଦର ସଭାପତି। ଅରବିନ୍ଦ କଲୋନୀ ଆମର ଏଇ ଯେଉଁ ପ୍ରୋଗ୍ରାମ ହେଉଛି ଦୋଳଯାତ୍ରା, ଏ ଦୋଳଯାତ୍ରା ଏକ ବହୁତ ପୁରାତନ ପରମ୍ପରା। ତେଣୁକରି ଆମର 40 ବର୍ଷ 50 ବର୍ଷ ତଳର ଏଇ ପରମ୍ପରା ଲାଗି ରହିଥିଲା। ତେଣୁକରି ଆକୁ ଆମେ ଯୁବପିଢ଼ି ହିସାବରେ ଆମେ ତାକୁ ଏଇ ହାତକୁ ନେଇ ଆଜି ଆମେ ଦୋଳଯାତ୍ରାର ମାନେ ସେଇ ପରମ୍ପରାକୁ ରକ୍ଷା କରିଛୁ। ତେଣୁକରି ଆଗାମୀ ଦିନରେ ଏ ସମସ୍ତେ ସମୂହ ମିଶିକି ଏ ଦୋଳଯାତ୍ରାରେ ସମୂହ ମିଶିକି ତାର କରିବାର ଅଛି। ତେଣୁକରି ସେଗୁଡ଼ା ବହୁତ କିଛି କାର୍ଯ୍ୟ ଅଛି। ଏଇ ମହାବୀର ଯୁବ ପରିଷଦ ତରଫରୁ ଏସବୁ ଜିନିଷ ଗୁଡ଼ା କରାଯିବ ବୋଲି ଆଗକୁ ଆଶା ରହିଛି। ଆଉ ସମୂହକୁ ଏକତା କରିବା ପାଇଁ ଆମେ ନିକଟକୁ ନେଇଛୁ, ଦାୟିତ୍ୱ ବି ନେଇଛୁ। ଆଉ କିଛି କିଛି ପିଲା ବି ନେବେ। ତାପରେ ଆମର କାର୍ଯ୍ୟ ନିଶ୍ଚୟ ସମ୍ପୂର୍ଣ୍ଣ ହେବ। ପରମ୍ପରା ବଜାଇ ରହିବ ସବୁଦିନ ପାଇଁ।
ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.